ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ମୁହାଁମୁହିଁ ଧକ୍କା ଦେଲା ଟିପର। ଦୁର୍ଘଟଣାରେ ଚାଲିଗଲା ଦାଦାର ଜୀବନ, ଆଉ ପୁତୁରା ଏଥିରେ ଗୁରୁତର ହୋଇଛନ୍ତି। ବାହାଘରକୁ ମାତ୍ର 2 ଦିନ ଥିଲା, ହେଲେ ଦୁର୍ଘଟଣାରେ ଆଖି ବୁଜିଛନ୍ତି ଯୁବକ ଜଣକ। ନୀଳଗିରି ଥାନା ବାଲିଗୋହିରୀ ଛକ ନିକଟରେ ଏଭଳି ଅଭାବନୀୟ ଦୁର୍ଘଟଣା ଘଟିଛି। ତେବେ ସୂଚନା ଅନୁସାରେ ଗୋବରା ଗାଁର ହରେକୃଷ୍ଣ ନିଜ ପୁତୁରା ଜ୍ୟୋତିଶଙ୍କରଙ୍କ ସହ କାର ଯୋଗେ ବନ୍ଧୁଙ୍କୁ ଆଣିବାକୁ ବାଲେଶ୍ୱର ଷ୍ଟେସନକୁ ଯାଉଥିଲେ। ଭୋର 4ଟା ସମୟରେ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଟିପର ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହରେକୃଷ୍ଣ ମୃତ୍ୟୁବରଣ କରିଥିବା ବେଳେ ପୁତୁରା ଜ୍ୟୋତିଷଙ୍କର ଚିକିତ୍ସା ପାଇଁ କଟକ ଯାଉଥିବା ବେଳେ ଆଖି ବୁଜିଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି ଯେ ଆଉ 2 ଦିନ ପରେ ଅର୍ଥାତ୍ 27 ତାରିଖରେ ହରେକୃଷ୍ଣ ବିବାହ କରିଥାନ୍ତେ, ହେଲେ ଏହା ପୂର୍ବରୁ ଅକାଳରେ ତାଙ୍କ ମୃତ୍ୟୁ ହୋଇଛି। ଆଉ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ଯୋଗାଯୋଗ କରାଯିବା ସହିତ ଯେ 2 ଦିନ ପରେ ବାହାଘର ଥିଲା, କିନ୍ତୁ ଏଥିରେ ଦାଦା ହରେକୃଷ୍ଣଙ୍କର ଜୀବନ ଯାଇଛି, ଯିଏ ବିବାହ କରିଥାନ୍ତେ, କିନ୍ତୁ ଅନ୍ୟପଟେ ପୁତୁରା ଜ୍ୟୋତିଶଙ୍କର ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ସେ ଗୁରୁତର ରହିଛନ୍ତି। ବଡ଼ କଥା ହେଉଛି ଯେ 2 ଦିନ ପରେ ଅର୍ଥାତ୍ 27 ତାରିଖରେ ହରେକୃଷ୍ଣ ବିବାହ କରିଥାନ୍ତେ, କିନ୍ତୁ ଏହା ପୂର୍ବରୁ ତାଙ୍କ ଅକାଳ ମୃତ୍ୟୁ ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇଛି।
ଭୋର ଭୋର ଫୋନ୍ କରିକି ଜଣେଇଲେ ଯେ ତାର ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି ତାର। ଆମେ ଜାଣିକି ଆସିଲୁ ଏଇଠିକି। ବାଲିଗୁରି ଛକ ପାଖରେ ଆକ୍ସିଡେଣ୍ଟ ହେଇଛି। ଯାଉଥିଲେ ତାଙ୍କ ସାଙ୍ଗକୁ ଆଣିବା ପାଇଁ, ତାଙ୍କ ବାହାଘର ଥିଲା ନା, ଆଉ ଦିନେ ପରେ 27 ତାରିଖ ଦିନ ତା ବାହାଘର ଥିଲା। ବାହାଘର ପାଇଁ କାହାକୁ ଆଣିବା ପାଇଁ ଯାଉଥିଲା ତା ସାଙ୍ଗକୁ, ସେ ବାହାରେ ରହୁଥିଲା କାମ କରିବା ପାଇଁ। ତ ଯିବାବେଳେ ଆକ୍ସିଡେଣ୍ଟ ହେଇଛି। ଏଇ ଟ୍ରକ୍ ଆସିକି ବାଡ଼େଇଲା, ସାମ୍ନାସାମ୍ନି ବାଡ଼େଇଛି। ବହୁତ କିଛି ବି ଏମିତି ବି ହେଉଛି ରୋଡ଼ରେ, ବାଲିଗୁରି ରୋଡ଼ରେ, ଯେଉଁଟା ମାନେ SH ହେଉଛି, କନେକ୍ଟ ହେଉଛି ସେ ରୋଡ଼ ସହିତ।
ସେ କଲେକ୍ଟର ଆସୁ, ପ୍ରଶାସନ ଯିଏ ଆସୁ ଆସୁ, ଟୋଟାଲ ରାସ୍ତା ଆମେ ଛାଡ଼ିବାନି। ଦୁଇଟା ମଣିଷ ମାରିଛି, ଦୁଇଟା ମଣିଷ ମାରିଛି, ଗୋଟେ ମରିଯାଇଛି, ଆଉ ଗୋଟେ ମାନେ କଟକ ଧରିଛି। ଟୋଟାଲ କିଛି ଶୁଣାଯିବନି। ପ୍ରଶାସନ ଯିଏ ଆସୁ, ନିଆଁ ଲଗେଇଦେବା ଲାଷ୍ଟ ବେଳକୁ, ଗାଡ଼ି ନିଆଁ ଲଗେଇଦେବା। ଇଏ ଡମ୍ଫର ବାଲା ମାନଙ୍କର ରାଜ ଚାଲିଛି। ପ୍ରାୟ ପ୍ରାୟ ଯେତେ ଆକ୍ସିଡେଣ୍ଟ ହଉଛୁ, ପ୍ରାୟ ମଣିଷ ମାରୁଛନ୍ତି। କିଛି ଦାବି ଆଗେ ପ୍ରଶାସନ
ଆସିଲେ
ସବୁ ଆସନ୍ତି ଆଗେ।
ଆମ ସହିତ ଅଛନ୍ତି ଦିଲୀପ। ଏବେ ବି ରାସ୍ତାରୋକ ଜାରି ରହିଛି କି ନା ସମାଧାନ କରିବା ପାଇଁ ସ୍ଥାନୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା। ଏଯାବତ୍ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ ଏ ପର୍ଯ୍ୟନ୍ତ ମଧ୍ୟ ରାସ୍ତାରୋକ ରହିଛି ଏବଂ ଯେଉଁ ପରିବାର ଲୋକ ରହିଛନ୍ତି ସେମାନଙ୍କର ଗୋଟିଏ ଦାବି ରହିଛି ଯେ କିପରି ଭାବରେ ଯେକୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ମିଳୁ। ଏବଂ ଯଦି କହିବା, କାଲି ଯେତେବେଳେ ପରିବାରର କିଛି ବନ୍ଧୁଙ୍କୁ ଆଣିବା ପାଇଁ, ଯେହେତୁ ବିବାହ ରହିଥିଲା, ବନ୍ଧୁଙ୍କୁ ଆଣିବା ପାଇଁ ଯେତେବେଳେ ଭୋର 4ଟା ସମୟରେ ସେ ବାଲେଶ୍ୱର ଅଭିମୁଖେ ଯାଉଥିଲେ, ଦ୍ରୁତ ଗତିରେ ବିପରୀତ ଦିଗରୁ ଯେଉଁ ଟିପରଟି ଆସିଥିଲା ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା ଏବଂ ଯେଉଁ ଦାଦା ରହିଥିଲେ ହରେକୃଷ୍ଣ ମହାଳିକ, ଯାହାଙ୍କର ଆଉ ଗୋଟିଏ ଦିନ ପରେ ବିବାହର ରହିଥିଲା, ତାଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଯେଉଁ ପୁତୁରା ରହିଥିଲେ ଜ୍ୟୋତି ଶଙ୍କର, ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କୁ ମଧ୍ୟ ଯେଉଁ ସ୍ଥାନୀୟ ଭୁବନେଶ୍ୱର ରହିଛି, ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ମଧ୍ୟ ସେଠାକୁ ପଠାଯାଇଛି। ଯଦି କହିପାରିବା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବାହାଘରର ସମୟ ଥିଲା, ଘରେ ଖୁସିର ଆଶା ଜମିଥିଲା, କିନ୍ତୁ ଯେତେବେଳେ ଏଇ ଜୀବନଟି ଚାଲିଯାଇଛି, ସମ୍ପୂର୍ଣ୍ଣ ଭାବରେ ଘରେ କ'ଣ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାରର ଦୁଃଖର ପରିବେଶ ଖେଳିଯାଇଛି। ଏବଂ ସେମାନଙ୍କର ମୁଖ୍ୟତଃ ଦାବି ରହିଛି, ଯେହେତୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଘଟଣାସ୍ଥଳକୁ ଆସନ୍ତୁ, ତାପରେ ସେମାନଙ୍କୁ ଦାବି ଉତ୍ଥାପନ କରିବେ। ଆପଣ ଦେଖିପାରୁଥିବେ, ଘଟଣାସ୍ଥଳରେ ମଧ୍ୟ SDPO ପହଞ୍ଚିଛନ୍ତି ଏବଂ ଲୋକମାନେ ଯେଉଁ ପରିବାର ବର୍ଗ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଏଠାରେ କୌଣସି ଗାଡ଼ିଙ୍କୁ ଛାଡ଼ିବା ପାଇଁ। ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କିପରି ଭାବରେ ଏ ସ୍ଥିତିକୁ ଆୟତ୍ତ କରାଯାଇପାରିବ, ଯେହେତୁ ଏ 19 ନମ୍ବର ରାଜ୍ୟ ରାଜପଥ ରହିଛି, ଏଠାରେ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ସଂଯୋଗ କରିଥାଏ ଏ ରାସ୍ତାଟି, ସେଇଥିପାଇଁ ଯେହେତୁ ଲୋକମାନେ କିପରି ସୁଫଳ ଭାବରେ ଯାତାୟାତ ହେଇପାରିବ।
ସେଥିପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ତାର ଦାୟିତ୍ୱ ମଧ୍ୟ ଗ୍ରହଣ କରିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସେ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଅଛି ଏବଂ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଗତିରେ ଗାଡ଼ି ଆସିଥିଲା, ଆକ୍ସିଡେଣ୍ଟ ହେଲା। ବାରମ୍ବାର ମଧ୍ୟ ଏ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି।
ତେଣୁ କେମିତି କ'ଣ ରାସ୍ତାର କେମିତି ଡିଭାଇଡର ଲାଗିବ, କେଉଁଠି ଛକ ଛକରେ କେମିତି ଆପଣଙ୍କର ବ୍ରେକର ଲାଗିବ, ସ୍ପିଡ଼ ବ୍ରେକର ଲାଗିବ, ସେଇର ପ୍ରଶାସନ ସେ ପ୍ରତି ଗୁରୁତ୍ୱ ଦେବା ଦରକାର। ରାସ୍ତା ହେଇଛି ତ ଆପଣ ଯେଉଁ ଟ୍ରକ୍ ଗୁଡ଼ାକ ଦ୍ରୁତ ଗତିରେ ଯାଉଛି, ତାକୁ କେମିତି ତାର ରୋକାଯାଇପାରିବ, ସେଗୁଡ଼ାକ ପ୍ରତି ପ୍ରଶାସନ ଗୁରୁତ୍ୱ ଦେବା ଦରକାର, ଯାହାଫଳରେ କି ବହୁତ ନିରୀହ ଜୀବନ ଚାଲିଯାଉଛି। ଏଇ 2 ଦିନ ପରେ ସେ ପିଲାର ବାହାଘର ହେଇଥାନ୍ତା, ଆଜି ସେ ତା ନିଜ ଜୀବନକୁ ହରାଇଲା। ନିଜ ଦରକାର ପଡ଼ିଲେ ବାପା ମାର ଗୋଟେ ବୋଲି ପୁଅ ହେଇଥିବ, ତାକୁ ସେ ହରଉଛନ୍ତି। ସେଇ ଅନୁସାରେ ଆପଣ ପ୍ରଶାସନକୁ ମାନେ ତାଗିଦ କରନ୍ତୁ, ଚତୁର୍ଥ ସ୍ତମ୍ଭ ହିସାବରେ ପ୍ରଶାସନକୁ ବି ତାଗିଦ କରନ୍ତୁ କେମିତି ରାସ୍ତାରେ ସ୍ପିଡ଼ ବ୍ରେକର ଆଉ RTO checking ଠିକ୍ସେ ହେବ, ନିଶାସକ୍ତ ଡ୍ରାଇଭରକୁ ଗାଡ଼ିରୁ ଓହ୍ଲେଇ ଦିଆଇ ଭଲ ଡ୍ରାଇଭର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି କାଲି ରାତିର ଯେଉଁ ଦୁଃଖଦାୟକ ଘଟଣା ଘଟିଥିଲା, ତାର ମଧ୍ୟ ଯେଉଁ ଫାୟାର ଅଧିକାରୀ ଥିଲେ ଯେତେବେଳେ ଆସି
ଗାଡ଼ି ବାଲାଙ୍କର ଏମିତି ଅନେକ ସମୟରେ ଏଇ ଜିନିଷ ହେଉଛି, ତା ମାନେ ନୁହଁ ଯେ ଆମେ ଆପଣମାନେ ଠିକ୍ ଅଛି, ଏସବୁ ଜିନିଷକୁ ମୁଁ ବି ହେଲେ ବି ଆସିକିରି ବସିବି, ଇଏ କରାଯିବ।
ତେବେ ଦିଲ୍ଲୀପଙ୍କ ମାଧ୍ୟମରେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଜିଦ୍ରେ ଅଡ଼ି ବସିଛନ୍ତି, ଯେହେତୁ ଏ ଦୁର୍ଘଟଣାରେ ଜୀବନ ଯାଇଛି, ତେଣୁ ସେଥିପାଇଁ ଏ ଦାବି ସେମାନଙ୍କର ରହିଛି। ବଡ଼ କଥା ଯେ ପୋଲିସ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ଏବେ ବି ରାସ୍ତାରୋକ ଜାରି ରହିଛି। ଧନ୍ୟବାଦ ଦିଲ୍ଲୀପ ଆଲୋଚନା ପାଇଁ।